ଚମ୍ପୁଆ ବ୍ଲକ ପଡୁଆ ଗାଁରେ ଗୋଠଛଡ଼ା ଦନ୍ତା ହାତୀ ଦ୍ୱାରା ବ୍ୟାପକ କ୍ଷୟକ୍ଷତି ସହ ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଗତ ରାତିରେ ଏହି ଗୋଠଛଡ଼ା ଦନ୍ତା ହାତୀ ଝାଲିଆବେଡ଼ା ଜଙ୍ଗଲରୁ ବାହାରି ପଡୁଆ ଗାଁରେ ପଶି ଆଜି ପାହାନ୍ତାରେ ଗାଁର ସୋମବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘରୁ ଧାନ ଚାଉଳ ଖାଇଯାଇଛି ଏହି ହାତୀ। ହାତୀ ଘର ଭାଙ୍ଗିବା ସମୟରେ ବର୍ଷା ହେଉଥିଲା, ତେଣୁ ସୋମବାରୀଙ୍କ ପରିବାର ସମସ୍ତେ ଘର ଭିତରେ ଶୋଇଥିଲେ। ତେବେ ହାତୀ ଘର ଭାଙ୍ଗିବା ଜାଣି ସମସ୍ତେ ଘରୁ ବାହାରି ଦୌଡ଼ି ପଳାଇ ଯାଇଥିଲେ। ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପରେ ଗ୍ରାମବାସୀ ଏକତ୍ରିତ ହୋଇ ହାତୀକୁ ଘଉଡ଼ାଇଥିଲେ। ସେଠାରୁ ଫେରି ହାତୀଟି ଗାଁରେ ବ୍ୟାପକ ପନିପରିବା ନଷ୍ଟ କରିଛି। ଆଜି ସକାଳୁ ହାତୀ ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲକୁ ଚାଲି ଯାଇଥିବା ସୂଚନା ରହିଛି। ବଡ଼ବିଲରୁ ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।